ପାଟଣାଗଡ଼ ଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସାମାଜିକ ସମ୍ପର୍କରେ ସଚେତନତା ଅଭିଯାନ। ପାଟଣାଗଡ଼ ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ବ୍ରହ୍ମପୁରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଏକ ଶିକ୍ଷା ଉପରେ ମୌଳିକ ସାକ୍ଷରତା ଓ ସଂଖ୍ୟାବାନ ସମ୍ପର୍କିତ ଉପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଣାଗଡ଼ ଶିକ୍ଷା ଜିଲ୍ଲାର ଏବିଓ ରତନ କୁମାର ଧରୁଆ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟ ଲକ୍ଷ୍ମୀ ପାଣିଗ୍ରାହୀ, ସିଆର୍ସିସି ଗୌରଚନ୍ଦ୍ର ଆଚାର୍ଯ୍ୟ, ସ୍କୁଲ ସଭାପତି ଅହଲ୍ୟା ଭାଟି ଓ ସ୍ଥାନୀୟ କାଉନସିଲର ସୁରେନ୍ଦ୍ର ଶାହ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର ଏଫ୍ଏଲ୍ଏନ୍ର ଜନଭାଗିଦାରୀ ଇଭେଣ୍ଟ କାର୍ଯ୍ୟକ୍ରମ ଚାଲିଥିଲା। ଏହିପରି ଭାବରେ ଆମର ପାଟଣାଗଡ଼ ବ୍ଲକର 17ଟି କ୍ଲଷ୍ଟରରେ 17ଟି ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆଜି 6:30ରୁ 9:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ କ୍ଲଷ୍ଟରରେ ସମସ୍ତ ସିଆର୍ସିସିମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ହେଉଛି ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାଙ୍କ ପାଇଁ ଏହି ଅକ୍ଷର ଶିକ୍ଷା ଏବଂ ସଂଖ୍ୟା ଜ୍ଞାନ ବିଷୟର ଉଦ୍ଦେଶ୍ୟ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସଚେତନ କରାଇବା, ପିଲାମାନଙ୍କର କିପରି ଭାବରେ ଭବିଷ୍ୟତ ଉନ୍ନତି ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ଭାଷା, ଗଣିତ ତାଙ୍କର ଉନ୍ନତି ହେବ, ଭବିଷ୍ୟତ ସେମାନେ ଲେଖି ପଢ଼ି ଜାଣିବେ। ଏଇଟା ଆଜି ଗୋଟେ ଦିନ ପାଇଁ କାର୍ଯ୍ୟକ୍ରମ ଅଛି।